ଆଜି ହଜବେଣ୍ଡଙ୍କର ସାଙ୍ଗମାନେ ଆସିବେ ମୋ ହାତର ବିରିୟାନୀ ଖାଇବାକୁ। ତେଣୁ ଚାଲନ୍ତୁ, ଆଜି କେମିତି କ'ଣ ମୁଁ ଚୁଲିରେ ବିରିୟାନୀ ତିଆରି କରୁଛି ଦେଖିବା। ଚାଉଳକୁ ଅଧଘଣ୍ଟା ପାଇଁ ମୁଁ ଧୋଇକି ରଖିଦେଇଥିଲି। କଡ଼େଇରେ ତେଲ ଗରମ କରିକି ସବୁ ପିଆଜକୁ ଛାଣି ଦେଇଥିଲି। ଛୋଟ ଛୋଟ କରିକି ପିଆଜ ସବୁ ଛାଣି ତାକୁ ରେଡ଼ି କରି ରଖିଦେଇଥିଲି। ଅଦା ରସୁଣର ପେଷ୍ଟ, ଶୁଖା ମସଲା ସବୁ, ବିରିୟାନୀ ମସଲା, ଦହି ସବୁ ମୁଁ ତା ଦେହରେ ପକାଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କଲି। ପିଆଜକୁ ଯେଉଁ ଭାଜିକି ରଖିଥିଲି ତାକୁ ବି ଆଡ଼୍ କରିଦେଇଥିଲି। ଲେମ୍ବୁ, କଞ୍ଚା ଲଙ୍କା, ମସଲା ମସଲି ଯାହା ବି ଆମର ଗୁଣ୍ଡ ମସଲା ଯେମିତି ଆମେ ଆଡ଼୍ କରନ୍ତି, ଚିକେନ୍ ମସଲା ଆଦି, ଗରମ ମସଲା ସବୁ ପକାଇକି ତାକୁ ମୁଁ ଏଠି ଘଣ୍ଟେ ପାଇଁ ମ୍ୟାରିନେଟ୍ କରିକି ଛାଡ଼ି ଦେଇଥିଲି। ଚୁଲିରେ ଡିସ୍ରେ ପାଣି ବସାଇଥିଲି। ପାଣି ଫୁଟିଲା ପରେ ଭଲ ଭାବରେ ଲୁଣ ପକାଇଥିଲି, ତେଲ, ପୋଦିନା ପତ୍ର, ଧନିଆ ପତ୍ର ସବୁ ପକାଇକି ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଥିଲି। ଚାଉଳ ପକାଇକି 70% ଚାଉଳ ହେଲା ପରେ ତାକୁ କାଢ଼ି ଦେଇକି ରଖିଦେଇଥିଲି। ତାପରେ ମ୍ୟାରିନେଟ୍ କରିଥିବା ଚିକେନ୍ ସହିତ ଲେୟାରିଂ କରିଦେଇଥିଲି। ଲେୟାରିଂ କଲା ପରେ ତା ଦେହରେ ମୁଁ କିଛି ଘିଅ ଆଡ଼୍ କରିଦେଇଥିଲି ଆଉ କିଛି ଟିକେ ଫୁଡ଼୍ କଲର୍ ଦେଇଥିଲି ସୁନ୍ଦର କଲର୍ ଆସିବା ପାଇଁ। ତାପରେ ମୁଁ ଉପରୁ ଅଙ୍ଗାର କିଛି ତାପରେ ଆଡ଼୍ କରିଦେଇଥିଲି, ଯେମିତି ଉପରୁ ବି ଭଲ ଭାବରେ ହେବ ଆଉ ତଳୁ ବି ହେବ। ଦେଖନ୍ତୁ, ବିରିୟାନୀ ହେଇଗଲା। କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି।